ଜାନୁଆରୀ ୧୭ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ। ପବିତ୍ର ଉତ୍ସବ ଲାଗି ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଭକ୍ତ। ଗଡୁଛି ପରିକ୍ରମା ଅର୍ପଣ ରଥ। ସଂଗ୍ରହ କରାଯାଉଛି ଗୁଆ ଓ ଅରୁଆ ଚାଉଳ। ଗାଁରୁ ସହର ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଆଜିଠୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ବୁଲିବ। ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ହେଉଛି ମୁଖରିତ। ଶ୍ରୀମନ୍ଦିର ପରିକ୍ରମା ରଥକୁ ସ୍ୱାଗତ କରିବା ସହ ଶାନ୍ତି ଶୃଙ୍ଖଳାର ସହ ପରିକ୍ରମା କରାଇବା ପାଇଁ ବିଏମସି ଯୋଜନା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେପରି ଅଧିକରୁ ଅଧିକ ଜଗନ୍ନାଥ ପ୍ରେମୀ ସାମିଲ ହୋଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ବିଏମସି। ପ୍ରତି ୱାର୍ଡରୁ ଗୁଆ ଚାଉଳ ସଂଗ୍ରହ କରାଯିବ। ଏ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ଅରୁଣ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, ଗୁଆ ଚାଉଳ ସଂଗ୍ରହ କରାଯାଉଛି, ଅର୍ଘ୍ୟ ସଂଗ୍ରହ କରାଯାଉଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଏ ରଥ ଗଡୁଛି, ସଂଗ୍ରହ କରାଯାଉଛି ଅର୍ଘ୍ୟ। କେମିତି ଦେଖୁଛନ୍ତି ପୁରା ପରିବେଶ?
ମଧୁସୂଦନ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ।
ଦେଖନ୍ତୁ, ଆସନ୍ତା ଜାନୁଆରୀ ୧୭ ତାରିଖରେ ଯେଉଁ ଶ୍ରୀମନ୍ଦିରର ପରିକ୍ରମା ରଥ, ଯେଉଁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ, ତା ପୂର୍ବରୁ ପରିକ୍ରମା ରଥ ବର୍ତ୍ତମାନ ଚାରିଆଡ଼େ ଏବେ ବୁଲୁଛି ପୁରା ସାରା ଓଡ଼ିଶାରେ। ଆଜିଠାରୁ ଦେଖିବେ କି ଭୁବନେଶ୍ୱର ବିଏମସି ଅଞ୍ଚଳରେ ପାଖାପାଖି ୩ଟି ଜୋନ୍ରେ ୨୦ଟି ରଥ ବୁଲୁଛି। ବର୍ତ୍ତମାନ କହିପାରିବା ଗଣ୍ଡମୁଣ୍ଡା ଯେଉଁ ରହିଛି ୬୨ ନମ୍ବର ୱାର୍ଡ଼ରୁ ବର୍ତ୍ତମାନ ଏବେ ଧୀରେ ଧୀରେ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର, ଏ ସହିତ କମିଶନର ସେମାନେ ଆସି ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି ଏଠି ଗୁଆ ଚାଉଳ ସଂଗ୍ରହ କରିବା ପରେ ସେମାନଙ୍କୁ ଏବେ ବର୍ତ୍ତମାନ କହିପାରିବା ଭୋଗ ଆଉ ମିଷ୍ଟାନ୍ନ ବଣ୍ଟନ କରାଯାଉଛି। ଏଠୁ ସିଧାସଳଖ ତାରିଣୀ ବସ୍ତି ଯେଉଁ ରହିଛି ଆଉ ଏ ଗାଁ ଅଞ୍ଚଳରେ ପୁରା ଏ ରଥ ପରିକ୍ରମା କରିବ। ତ ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି କହିପାରିବା ଯେଉଁ ବିଶ୍ୱ ନିୟନ୍ତ୍ରଣଙ୍କ ପାଇଁ, ବଡ଼ ଠାକୁରଙ୍କ ପାଇଁ ତ ସବୁ କିଛି ହେଉଛି। ତ ଇଏ ପ୍ରକଳ୍ପ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱପ୍ନର ପ୍ରୋଜେକ୍ଟ। ତାକୁ ସାକାର କରିବା ପାଇଁ ସାରା ଓଡ଼ିଶାବାସୀ ପୁରା ଏକ ହେଉଛନ୍ତି। ସମସ୍ତଙ୍କ ମନରେ ସେଇ ଆଧ୍ୟାତ୍ମିକ ମାହୋଲ ପରିବେଶ ସୃଷ୍ଟି ହୋଇଛି। ଗାଁ ଗଣ୍ଡାରେ ବର୍ତ୍ତମାନ ଏବେ ଦେଖିବେ କି ଜୟ ଜଗନ୍ନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି। ଆଜିଠାରୁ ଭୁବନେଶ୍ୱରର ବିଏମସି ଅଞ୍ଚଳରେ ଯାହାକି ୧୩ ତାରିଖ ପର୍ଯ୍ୟନ୍ତ ଏହି ପରିକ୍ରମା ରଥ ବୁଲିବ, ଏ ଜଗନ୍ନାଥଙ୍କର ଅର୍ପଣ ରଥ ବୁଲିବ, ଯାହାଫଳରେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳୁଛି। ତ ଅନ୍ୟପଟେ ନିହାତି ଭାବେ ଦେଖିବା, ଆମେ ଭିଜୁଆଲ ଦେଖିବା ଯେ କିଭଳି ଭାବରେ ରହିଛି। ଅଶୋକ ପଣ୍ଡା ମଧ୍ୟ ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆଜି ରଥ
ସେ ବାଇଟ୍ ନେବା କଥା ନାହିଁ।
ମ୍ୟାଡ଼ାମ ସେଠି ବାଣ୍ଟୁଛନ୍ତି।
ସେ ବାଣ୍ଟନ୍ତୁ।
ସାର୍, ରଥ ଆଜି ବୁଲୁଛି, କେତେ ଖୁସି ନା ଆଧ୍ୟାତ୍ମିକ?
ଆଜି ଆପଣ ଜାଣିଛନ୍ତି ୧୭ ତାରିଖ ଯେଉଁ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ହେଉଛି, ଆଜି ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ଜାଗାରୁ ଚାଉଳ, ଅରୁଆନ୍ନ ଏବଂ ଗୋଟି ଗୁଆ ଦିଆହେଉଛି। କାଲି ଭୁବନେଶ୍ୱରର ଏକାମ୍ର ପଞ୍ଚାୟତରେ ମଧ୍ୟ ହୋଇଥିଲା। ଇଏ ଆମର ଜାତୀୟ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମର ଯେଉଁ ଅର୍ପଣ ଭାବ, ସମର୍ପଣ ଭାବ, ଇଏ ତାର ହେଲା ପ୍ରତୀକ। ଏ ସବୁମାନେ ଅଛନ୍ତି, ଦେଖନ୍ତୁ କେତେ ଆଗ୍ରହ ସହିତ ଇଏ କରିଛନ୍ତି। ମୋର ଆଶା ଏ ଜାତି ଜଗନ୍ନାଥ ଯେଉଁ ଠାକୁର ପ୍ରଭୁ ଜଗନ୍ନାଥ ବଳଭଦ୍ର ଓଡ଼ିଶାର ସ୍ୱାଭିମାନ ପାଇଁ କାଞ୍ଚି ଅଭିଯାନରେ ଯାଇଥିଲେ, ସେଇ ଠାକୁରଙ୍କ ପାଇଁ ଆମର ଇଏ ସମର୍ପଣ।
ଜଗନ୍ନାଥ ଚେତନା ରାଜଧାନୀ ସବୁ ଲୋକ
ନିଶ୍ଚିତ ଭାବରେ ଭକ୍ତିର ସହିତ, ଆଗ୍ରହ ସହିତ ଏବଂ ଭକ୍ତିପୂତ ଭାବରେ ସବୁ।
ଆପଣ ଶୁଣୁଥିଲେ ଯାହାକି ମନ୍ତ୍ରୀ ଅଶୋକ ପଣ୍ଡା ଯାହା ସୂଚନା ଦେଉଥିଲେ କି ମା ମାଉସୀ ସବୁ ଏଠି ଏକ ହୋଇଛନ୍ତି। ବର୍ତ୍ତମାନ ମଧ୍ୟରେ ଏବେ ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ଖୁସି ଦେଖିବାକୁ ମିଳୁଛି। କାହିଁକିନା ଆପଣ ଦେଖୁଛନ୍ତି ଏପଟେ ଦେଖିବେ କି ଯେଉଁ କହିପାରିବା ଏସ୍ଏଚ୍ଜିର ମା ମାନେ ମଧ୍ୟ ସେମାନେ ପୁରା ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ସେମାନେ ମଧ୍ୟ ପ୍ରସାଦ ବର୍ତ୍ତମାନ ପାଇସାରିଛନ୍ତି। ଅକ୍ଷତ ଗୁଆ ଚାଉଳ ଦେବା ପରେ ପୁଣି ଥରେ ସେମାନଙ୍କୁ ଏବେ ପ୍ରସାଦ ଦିଆଯାଉଛି। ବର୍ତ୍ତମାନ ଧୀରେ ଧୀରେ ଏଇ ରଥ ଏଠୁ ବୁଲିବ। ତ ଯେଉଁ କହିପାରିବା କେବଳ ଏ ଗୋଟିଏ ଜାଗା ନୁହେଁ, ୬୨ ନମ୍ବର ୱାର୍ଡ଼ ନୁହେଁ, ଭୁବନେଶ୍ୱର ୩ଟି ଜୋନ୍ର ବିଭିନ୍ନ ୱାର୍ଡ଼ରେ, ୬୨ କଥା କୁହନ୍ତୁ, ୨୭, ୩୭, ଅନ୍ୟପଟେ ୱାର୍ଡ଼ ନମ୍ବର ୬, ସବୁଆଡ଼େ ଏଇ ରଥ ବୁଲିବ। ଲୋକଙ୍କ ମଧ୍ୟରେ ସେଇ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ ଏସବୁ ଯାହାକି କିଛି କରାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାରା ବିଶ୍ୱ ଦରବାରରେ ଏ ରଥ କହିପାରିବା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବା ପାଇଁ ଏସବୁ କିଛି କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ଏବେ ମନ୍ତ୍ରୀ ଯିଏ ଅଛନ୍ତି ଅଶୋକ ପଣ୍ଡା ବର୍ତ୍ତମାନ ଏବେ ରଥକୁ ପରିକ୍ରମା ପଥ ଯେଉଁ ରଥକୁ ଶୁଭାରମ୍ଭ କରିବେ। ଏ ସହିତ କମିଶନର ଅଛନ୍ତି, ମେୟର ମଧ୍ୟ ଏଠି ଅଛନ୍ତି। ସିଧାସଳଖ ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି।
ତ ଇଏ ହେଉଛି ଖୁସିର କଥା। ଆପଣ ଦେଖୁଛନ୍ତି ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ସେ ମୁହୂର୍ତ୍ତ ଆସିସାରିଛି। ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ, ଯାହାକି 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏ ରଥ ବୁଲିବ। ଆଜି ପ୍ରଥମ ଦିନରେ 20ଟି ରଥ ବର୍ତ୍ତମାନ ବୁଲିବ। ଆସନ୍ତା ଦିନମାନଙ୍କରେ ଦେଖିବେ କି ରଥ ସଂଖ୍ୟା ମଧ୍ୟ ବଢ଼ିବ। ଜଗନ୍ନାଥ ଅର୍ପଣ ରଥ ତ ଆପଣ ଦେଖୁଛନ୍ତି, ସିଧାସଳଖ ମନ୍ତ୍ରୀ ଅଶୋକ ପଣ୍ଡା ବର୍ତ୍ତମାନ ଏବେ ଶୁଭାରମ୍ଭ କଲେ। ଜୟ ଜଗନ୍ନାଥ ଧ୍ୱନିରେ, ଜୟ ଜଗନ୍ନାଥର ଧ୍ୱନି ଦେଇ ସମସ୍ତେ ବର୍ତ୍ତମାନ ଉତ୍ସାହିତ ହୋଇଛନ୍ତି। ଆଧ୍ୟାତ୍ମିକ ମାହୋଲ ଏଠି ଗୋଟେ ସୃଷ୍ଟି ହୋଇଛି। ନାମ ସଂକୀର୍ତ୍ତନ ହୁଳହୁଳିରେ ବର୍ତ୍ତମାନ ଏ ଅଞ୍ଚଳ ପ୍ରକମ୍ପିତ ହେଉଛି। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ରଥ ବାହାରିବ, ତାରିଣୀ ବସ୍ତି ଆଡ଼କୁ ଯିବ, ବୁଲିବ। ତ ସମସ୍ତଙ୍କ ଘରୁ ସେଇ ଘର ଦୁଆର ଦୁଆର ବୁଲି ଅକ୍ଷତ ଗୁଆ ଚାଉଳକୁ ସଂଗ୍ରହ କରାଯିବ। ଇଏ ହେଉଛି ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ, ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ, ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ ସାରା ଓଡ଼ିଶାରେ ଯଦି କହିପାରିବା, ସାରା ଭାରତରେ ବିଶ୍ୱ ଦରବାରରେ ଜଗନ୍ନାଥଙ୍କର ପରିକ୍ରମା ଯେଉଁ ପ୍ରକଳ୍ପ ହେଉଛି, ଅନୁଷ୍ଠିତ ହେଉଛି, ଲୋକାର୍ପଣ ହେବ, ଇଏ କେଉଁଠି ନା କେଉଁଠି ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ପରିଚୟ ସୃଷ୍ଟି କରିବ। ଇଏ ଆପଣ ଦେଖୁଛନ୍ତି, ଆଗରେ ଦେଖିବେ କି ଏ ଯେଉଁ ରଥ ବର୍ତ୍ତମାନ ଧୀରେ ଧୀରେ ଏବେ ବାହାରୁଛି, ସ୍ୱତନ୍ତ୍ର ଭାବରେ ତାକୁ ସଜାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କିଭଳି ଭାବରେ ଯେଉଁ ନକ୍ସା ଦିଆଯାଇଛି, ତାକୁ ଏଠି ପୁରା ଚିତ୍ରିତ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ପରିକ୍ରମା ପ୍ରକଳ୍ପର ସେ ରଥ ବା ଜଗନ୍ନାଥଙ୍କ ଅର୍ପଣ ରଥ ବର୍ତ୍ତମାନ ବାହାରି ସାରିଛି। ଆମେ ନିହାତି ଭାବରେ ଦେଖିବେ, ଏ ଅଞ୍ଚଳ ପୁରା ଗୋଟେ ପ୍ରକାର ସମାଗମ ହୋଇଯାଇଛି, ଭିଡ଼ର ପରିଲକ୍ଷିତ ହୋଇଛି। କହିପାରିବା ଶହ ଶହ ମା, ମାଉସୀ, ଏ ସହିତ ସ୍ଥାନୀୟ ଲୋକମାନେ ଆସି ଏଠି ଭିଡ଼ ଜମାଇଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଗୁଆ ଚାଉଳକୁ ଯେତେବେଳେ ସଂଗ୍ରହ କରାଯାଉଛି, ଏ ଗାଡ଼ିରେ ରଖାଯାଉଛି, ସିଧାସଳଖ ଏଠୁ ବ୍ଲକକୁ ଯିବ, ବ୍ଲକରୁ ସିଧାସଳଖ ପୁରୀ ଅଭିମୁଖେ ଯିବ। ଆପଣ ଦେଖୁଛନ୍ତି, ଏ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଏବେ ରଥ ବାହାରିଲା, ତାରିଣୀ ବସ୍ତି ଦେଇ ଅନ୍ୟ ଅଞ୍ଚଳକୁ ଯିବ। ତ ଆମେ ନିହାତି ଭାବରେ ପୁରା ସେ ସାହି ଭିତରକୁ ଯିବା, ବସ୍ତିକୁ ବୁଲିବା, ଦେଖିବା ଯେ କିଭଳି ଭାବରେ ବର୍ତ୍ତମାନ ଏବେ ଯେଉଁ ଗଲେଣି କମିଶନର କୁହନ୍ତୁ, ମନ୍ତ୍ରୀ, ମେୟର ପୁରା ଯିବେ, ଘର ଘର ବୁଲିବେ, ଦୁଆର ଦୁଆର ବୁଲିବେ, ବର୍ତ୍ତମାନ ସେଇ ଅକ୍ଷତ ଗୁଆ ଚାଉଳକୁ ସଂଗ୍ରହ କରିବେ। ପରିଶେଷରେ ଏଇ ଯେଉଁ ପରିକ୍ରମା ଯେଉଁ ପାଇଁ ଯେଉଁ ରଥ ଯେଉଁ ରହିଛି, ଅର୍ପଣ ରଥ, ସେ ରଥରେ ଗୁଆ ଚାଉଳକୁ ରଖାଯିବ। ଏଠୁ ସିଧାସଳଖ ବ୍ଲକ, ବ୍ଲକରୁ ହେଡ଼କ୍ୱାର୍ଟର, ତାପରେ ପରବର୍ତ୍ତୀ ସମୟରେ ପୁରୀ ଅଭିମୁଖେ ଯାହାକି ଯିବ। ତ ଓଡ଼ିଶାବାସୀଙ୍କ ପାଇଁ ଇଏ ପୁରା ଗୋଟେ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଖୁସିର
ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆରମ୍ଭ ହୋଇଛି, ରଥ ବାହାରିଛି ଏବଂ ପ୍ରତ୍ୟେକ ଘରୁ ଗୁଆ ଚାଉଳ ଅର୍ଘ୍ୟ ସଂଗ୍ରହ କରାଯିବ ଏବଂ ଏ ଗୁଆ ଚାଉଳକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବରେ ଇଏ ପଠାଯିବ ପୁରୀକୁ। ସେଥିପାଇଁ ପ୍ରତ୍ୟେକ ଘରୁ ଆଦାୟ କରାଯାଉଛି, ସଂଗ୍ରହ କରାଯାଉଛି। ମନ୍ତ୍ରୀ, ମେୟର, କମିଶନର ସମସ୍ତେ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ଘରୁ ଏ ଅର୍ଘ୍ୟ ସଂଗ୍ରହ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପର ଯେଉଁ ପ୍ରତିଷ୍ଠା ହେବାକୁ ଯାଉଛି, ଉଦ୍ଘାଟନ ହେବାକୁ ଯାଉଛି, ସେଥିପାଇଁ ସାରା ରାଜ୍ୟରେ ଗୋଟେ ଭକ୍ତିମୟ ପରିବେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନକୁ ନେଇ ସାରା ରାଜ୍ୟରେ ଭକ୍ତିମୟ ପରିବେଶ ଏବଂ ସବୁଠି ଜଗନ୍ନାଥ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ହେଉଛି ଏବଂ ସଂକୀର୍ତ୍ତନ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଇଏ ହେଉଛି ଭୁବନେଶ୍ୱରର ଚିତ୍ର, ଯେଉଁଠିକି ଆଜିଠାରୁ ଆରମ୍ଭ ହୋଇଛି ଅର୍ଘ୍ୟ ସଂଗ୍ରହ।